ତମ ପାଖରେ 2 ମିନିଟ୍ ଅଛି? ଆମେ 2 ଜଣ ମିଶିକି କଫି ପିଇବା।
ମୋତେ ଏବେ ଟଙ୍କା ଯୋଗାଡ଼ କରିବା ପାଇଁ କିଛି ନା କିଛି କରିବାକୁ ପଡ଼ିବ। ବଟ୍ ଏଇ ଟଙ୍କା ଯୋଗାଡ଼ କରିବା ଚକ୍କରରେ ମୁଁ ତ ଆଜି ପୁରା ଫସି ଯାଇଥିଲି। Thank ଗଡ୍, ଠିକ୍ ଟାଇମ୍ରେ ଇଏ ଚାଲି ଆସି ମୋ ଇଜ୍ଜତ ବଞ୍ଚେଇଦେଲେ। ତେଣୁ ତାଙ୍କ ମନ ଭାଙ୍ଗିବାଟା ଠିକ୍ ହେବନି। ଯଦି ସିଏ ଚାହୁଁଛନ୍ତି ତାହେଲେ ତାଙ୍କୁ କିଛି ସମୟ ଦେବା ମୋ କର୍ତ୍ତବ୍ୟ।
ଆରେ ଗୋଟେ ଛୋଟ କୋଶ୍ଚିନ୍ର ଆନ୍ସର ଦେବା ପାଇଁ ଏତେ ଲମ୍ବା ଟାଇମ୍? କମନ୍, ମାନି ଯାଉନ, ହଁ କହିଦିଅ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ୟେସ୍। ଆଚ୍ଛା କୁହ, କୋଉଠିକି ଯିବା? ଗୋଟେ ଭଲ କଫି ସପ୍କୁ ଯିବା ନା ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟକୁ ଯିବା ନା ଗୋଟେ ବଢ଼ିଆ 5 ଷ୍ଟାରକୁ ଯିବା?
କୋଉଠି ବି କଫି ପିଇଲା ବେଳେ ଆମେ କୋଉ ଜାଗାରେ କଫି ପିଉଛୁ ସେଇଟା ଇମ୍ପୋର୍ଟାଣ୍ଟ ନଥାଏ, କଫି ଆମେ କାହା ସାଙ୍ଗରେ ପିଉଛୁ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ଥାଏ। ମାନେ କଫି ପିଇଲା ବେଳେ ସାଙ୍ଗରେ ଥିବା ମଣିଷ ଯଦି ଠିକ୍ ନଥିବେ ତାହେଲେ 5 ଷ୍ଟାର ହୋଟେଲର କଫିରେ ବି ମଜା ଆସେନି। ଆଉ ଯଦି ସାଙ୍ଗ ଜଣକ ବହୁତ ଭଲ ତାହେଲେ ରୋଡ ସାଇଡ୍ର କଫି ଷ୍ଟଲରେ କଫି ପିଇବାରେ ବି ବହୁତ ମଜା ଆସିଯାଏ।
वाह, क्या बात है। ମ୍ୟାଡ଼ାମଙ୍କ ମୁଣ୍ଡ ସବୁବେଳେ ଗରମ ଥାଏ ସିନା, କିନ୍ତୁ ତାଙ୍କ ଥଟ୍ସ ଗୁଡ଼ାକ ବହୁତ ବଢ଼ିଆ। ସେ ଚାହିଁଥିଲେ ମୋତେ କେଉଁ କଷ୍ଟଲି କଫି ସେଣ୍ଟରକୁ ନେଇପାରିଥାନ୍ତେ, କିନ୍ତୁ ମୋତେ ଯାହା ଲାଗୁଛି ଦେବିକାଙ୍କର କଷ୍ଟଲି ଜିନିଷ ଉପରେ ମୋଟେ ଇଣ୍ଟରେଷ୍ଟ ନାହିଁ।
କ'ଣ ପାଇଁ ଇଣ୍ଟରେଷ୍ଟ ଦେବି ତମ ପ୍ରପୋଜାଲରେ?
କାହିଁକି ନା ମୋ ପ୍ରପୋଜାଲଟା ବହୁତ ଭଲ।
ନିଜକୁ ପ୍ରଶଂସା କରୁଛ? ଏଇଟା ତମର କନଫିଡେନ୍ସ ନା ଓଭର କନଫିଡେନ୍ସ?
ଆକ୍ଚୁଆଲି ମ୍ୟାମ୍, ମୁଁ ଆପଣଙ୍କୁ ଏ ପ୍ରୋଜେକ୍ଟରେ ଏଥିପାଇଁ ଇନଭେଷ୍ଟ କରିବାକୁ କହୁଛି କି ମୋ ମତରେ ଗୋଟେ ଚାଲାକି ବିଜନେସମ୍ୟାନ୍ କେବଳ ଗୋଟିଏ ବିଜନେସରେ ସୀମିତ ରହିଯିବାଟା ଉଚିତ ନୁହଁ।
ତମେ କ'ଣ ଭାବୁଛ ମୁଁ ଚାଲାକ ନୁହେଁ?
ନୋ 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 ମ୍ୟାମ୍, ଆପଣ ମୋ କଥାକୁ ଅଦରୱାଇଜ୍ ନିଅନ୍ତୁନି। କାଲି ସକାଳେ ଯଦି ଆପଣଙ୍କ ବିଜନେସରେ କିଛି ଗୋଟେ ବଡ଼ ଲସ୍ ହେଇଯିବ।
ମୋ ଲାଇଫରେ କେବେ ବି ଲସ୍ ହେଇନି କି ହବ ବି ନାହିଁ। ବହୁତ ଷ୍ଟ୍ରଗଲ୍ କରିଛି ମୁଁ ଏଇ ଲେଭେଲକୁ ଆସିବା ପାଇଁ, ବହୁତ ପରିଶ୍ରମ କରିଛି ମୁଁ। ଆଜି ଡିଏମ୍ ମସଲା ମାନେ ଦେବୀ ମହାନ୍ତି ମସଲା ଯଦି ଫେମସ୍ ହେଇଥାଏ, ନ୍ୟାସନାଲ ମାର୍କେଟରେ ଯଦି ନମ୍ବର 1 ହେଇଥାଏ, ଦେନ୍ ତାର କାରଣ ହେଉଛି ମୁଁ। ମୁଁ ପ୍ରତି ଡିପାର୍ଟମେଣ୍ଟ ଉପରେ ନଜର ରଖେ, from top to bottom. So କୌଣସି ଷ୍ଟେଜରେ ବି ମୁଁ ମୋ ବିଜନେସକୁ ଫଲ୍ ହେବାକୁ ଦେବିନି। ଅଣ୍ଡରଷ୍ଟାଣ୍ଡ?
ଆଜି ବୁଝିପାରିଲି ମ୍ୟାମ୍, ଆପଣ ଏତେ ସକ୍ସେସଫୁଲ୍ କ'ଣ ପାଇଁ। Because ଆପଣଙ୍କର ଏ କନଫିଡେନ୍ସ, ନିଜ ଉପରେ ଭରସା ଆଉ ବିଶ୍ୱାସ। I just like it. Great ma'am, ଆଜିଠୁ ମୁଁ ଆପଣଙ୍କ ଫ୍ୟାନ୍ ହେଇଗଲି। ମୋତେ ତ ଲାଗୁଛି ମ୍ୟାମ୍, ଆପଣଙ୍କ ଉପରେ ଗୋଟେ ବହି ଲେଖାଯିବା ଉଚିତ, ନହେଲେ ଗୋଟେ ଫିଲ୍ମ ତିଆରି ହେବା ଉଚିତ। ରିଏଲି ମ୍ୟାମ୍, ସତରେ ଆପଣ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍।
କଫି ପିଇବ?
Thank you. ଇଏ ଆସିଗଲା ଆସିଗଲା ଗରମ ଗରମ କଫି, କାଳୁ ଭାଇଙ୍କର କଫି। 5 ଷ୍ଟାର ହୋଟେଲକୁ ବି ଚିତପଟାଙ୍ଗ କରିଦବ। କମନ୍, ଟେଷ୍ଟ କର ନା। ରୁହ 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 ରୁହ।
କ'ଣ ହେଲା?
ଚିୟର୍ସ।
ଚିୟର୍ସ? ଆରେ କଫି ପିଇଲା ବେଳେ କ'ଣ କିଏ ଚିୟର୍ସ କରନ୍ତି?
ଆଉ କ'ଣ ପିଲା ବେଳେ ଚିୟର୍ସ କରନ୍ତି?
ସିଏ ତ
ମ୍ୟାଡ଼ାମ, ଏମିତି କୋଉ ରୁଲରେ ଲେଖା ହେଇଛି କହିଲେ ଯେ କେବଳ ମଦ ପିଲା ବେଳେ ଚିୟର୍ସ କରିବ? ମୁଁ ତ ମୋ ମାମାଙ୍କ ସହିତ ଚା ପିଲା ବେଳେ ଚିୟର୍ସ କରେ। You know, ମୋ ମା ହେଉଛନ୍ତି ୱାର୍ଲଡର ବେଷ୍ଟ କମେଡ଼ିଆନ୍। ସେ ମୋତେ ଫରମାଇଶ କରିବେ, ଶୁଭମ ବେଟା, ଚା ପ୍ୟାକ୍ଟା ଲାର୍ଜ ବନେଇବୁ ନା ସ୍ମଲ୍ ବନେଇବୁ? ଆଉ ଚା ପିଇ ପିଇକି ମଧୁଆଙ୍କ ଭଳିଆ ଆକ୍ଟିଂ ବି ମଧ୍ୟ କରନ୍ତି। ମୋ ମା ନା ବହୁତ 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 ଭଲ, ମୋ ବେଷ୍ଟ ଫ୍ରେଣ୍ଡ ସିଏ। କ'ଣ ହେଲା, ତମେ ଏମିତି ହଠାତ୍ ସିରିୟସ୍ ହେଇଗଲ?
ନାଇଁ, କିଛି ନାହିଁ, ତମ ପାଖରୁ ତମ ମାଆଙ୍କ କଥା ଶୁଣି ବହୁତ ଭଲ ଲାଗିଲା। ଦୁନିଆର ସବୁ ମା ଯଦି ତମ ମାଆଙ୍କ ଭଳିଆ ହୁଅନ୍ତେ ତାହେଲେ କେତେ ଭଲ ହୁଅନ୍ତା।
ତମ ଆଖିରେ କ'ଣ ଲାଗିଛି?
କୋଉଠି
ଏ ଜଷ୍ଟ ଟିକେ ସାଇଡ୍।
ଗଲା?
ନା, ସେଇଟା ତମ ଆଖିରେ ଜମା ଭଲ ଦେଖାଯାଏନି।
କୋଉଟା ମୁଁ ବୁଝିପାରୁନି।
ମୋତି।
ମୋତି?
ତମର ଏ ଆଖିରେ ବୁନ୍ଦାଏ ଲୁହ ମୋତି ନୁହେଁ ତ ଆଉ କ'ଣ? ତମ ଆଖିକୁ ନା ସେଇଟା ଜମା ସୁଟ୍ କରୁନି। ଜି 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 ମାଲକିନ, ଜି ମାଲକିନ।
ମାଲକିନ ଭୁଲ ଜାଗାରେ ଲାଗିଯାଇଛି ନା କ'ଣ?
ଜି ମାଲକିନ, ଠିକ ଜାଗାରେ ଲାଗିଛି। କୁହନ୍ତୁ କୁହନ୍ତୁ। ମାଲିକାଣୀ ମ୍ୟାଡ଼ାମ।
ଆରେ ଶୁଭମ, ତାହେଲେ ତୁ ଏମିତି ମାଲକିନ ମାଲକିନ କ'ଣ କହୁଛୁ?
ଆଜ୍ଞା ମାଲକିନ, ଆଜ୍ଞା
ପୁଣି ମାଲକିନ? ଆଚ୍ଛା ବୁଝିଲି, ବାବୁ ତାହେଲେ କାହା ସାଙ୍ଗରେ ଅଛନ୍ତି ଆଉ ବଦମାସି କରୁଛନ୍ତି। ଚାଲୁ ବେଟା ଚାଲୁ, ତୋ ସାଙ୍ଗରେ ଏବେ କଥା ହେଇ କିଛି ବି ଫାଇଦା ନାହିଁ। ଶୁଭମ ଶୁଣୁ, ଆସିଲା ବେଳକୁ 5 କିଲୋ ଆଳୁ, 3 କିଲୋ ଟମାଟୋ, 2 କିଲୋ ପିଆଜ, ଧନିଆ ପତ୍ର ଆଉ 250 କଞ୍ଚା ଲଙ୍କା ଆଣିବାକୁ ଭୁଲିବୁନି, ଠିକ ଅଛି?
ଆଜ୍ଞା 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 ମାଲକିନ, ଆଜ୍ଞା।
ହ୍ୟାଲୋ ହ୍ୟାଲୋ, ହଁ କି ପୁଚକି? ଆରେ ତୋ ଭଏସ ଶୁଭା ଯାଉନି, ଟିକେ ଜୋରେ କହ। ହ୍ୟାଲୋ।
ଶୁଭମ, ଏଇଟା କାହା ଭଏସ? ତୋ ପାଖରେ କିଏ ଅଛି?
ନାଇଁ ରେ, ମୁଁ ଟିକେ କାମ ସାରିକି ଯିବି। ଶୁଣୁ, ତୁ ଠିକ୍ ସେ ଟିଫିନ୍ କରୁଛୁ ତ? ଆଚ୍ଛା ହଉ, ଠିକ୍ ଅଛି, ରଖୁଛି।
ହ୍ୟାଲୋ ଶୁଭମ,
ହଁ ଆଜ୍ଞା ଆଜ୍ଞା ମାଲକିନ।
ଆରେ ବେଟା ତୁ କୋଉ ଝିଅ ପାଖରେ ଅଛୁ ନା କ'ଣ?
ହଁ, ନାଇଁ ନାଇଁ ମାଲକିନ, ନାଇଁ, ମୁଁ ଘରକୁ ଯାଇକି କଥା ହେଉଛି, ତମ ସାଙ୍ଗରେ କଥା ହେଉଛି।
ହଁ ହଁ, ତୁ ଘରକୁ ଆସେ, ଘରକୁ ଆସେ, ମୋର ବି ତୋ ସାଙ୍ଗରେ କଥା ହବାର ଅଛି। ହଁ
ଆରେ ବେଟା ଶୁଭମ, ଆଜି ତୋର ବାଜିବ ଦମଦମ।
ମୁଁ ତ ଭଲ କି ଶୁଣିଛି, ସେଇଟା ଗୋଟେ ଝିଅର ଭଏସ। ତା ମାନେ ମୋ ପୁଅ ଗୋଟେ ଝିଅ ପାଖରେ ଅଛି। ଯା ହଉ, ଶୁଭମ ମୋର ଏତେ ଦିନରେ ଗୋଟେ ଝିଅ ପଟେଇଛି। ହେ ଭଗବାନ, ହେ ଜଗନ୍ନାଥ, ତମେ ଆମ ଡାକ ଶୁଣିଛ। କିନ୍ତୁ ସେ ଝିଅଟା କିଏ? ସୁନ୍ଦରୀ ହେଇଥିବ ତ? ଆରେ ହଁ, ଆମ ଶୁଭମ ପଟେଇଛି ମାନେ ନିହାତି ବଢ଼ିଆ ହେଇଥିବ।
Thanks.
ଆରେ thanks ତମେ କ'ଣ ପାଇଁ କହୁଛ? Thanks ତ ମୁଁ ତମକୁ କହିବା କଥା, କାହିଁକି ନା ତମେ ମୋ ସାଙ୍ଗରେ କଫି ପିଇବା ପାଇଁ ରାଜି ହେଇଗଲ।
ନା ନା, ମୁଁ କଫି ପାଇଁ thanks କହୁନି।
ତାହେଲେ?
ଆଜି ଯଦି ତମେ ଠିକ୍ ଟାଇମ୍ରେ ନ ଆସିଥାନ୍ତ ତାହେଲେ।
ଆରେ ସେଇଟା ତ ମୋ ଷ୍ଟାଇଲ, ଶୁଭମ ରୟର ଷ୍ଟାଇଲ। ଠିକ ଜାଗାରେ ଠିକ ସମୟରେ ଶୁଭମ ରୟ ପହଞ୍ଚିଯାଏ।
ଆଚ୍ଛା ଠିକ୍ ଅଛି, ମୋର ଏବେ ଡେରି ହେଲାଣି, ମୁଁ ଆସୁଛି, ବାଏ।
ଏ ରୁହ, ଦେଖ, ସେମିତି ବାଏ ଆଉ କେବେ ବି କହିବନି। ଏମିତି କହିବ ଯେ ପୁଣି କେବେ ଦେଖାହବା।
ହେ ଭଗବାନ, ତମ ଭଳିଆ ଅଦ୍ଭୁତ କ୍ୟାରେକ୍ଟର ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ଦେଖି ହୋଇ ନାହିଁ, one piece Om is one piece. Devika, ଯଦି ତମକୁ ମୋ ସାଙ୍ଗରେ କାଟିଥିବା ଏଇ କିଛି ସମୟ ଭଲ ଲାଗିଥିବ, ତାହେଲେ ଥରେ ଥରେ ତମେ ପଛକୁ ବୁଲିକି ଚାହିଁବ, ପ୍ଲିଜ୍। ଦେବିକା, ପ୍ଲିଜ୍ ବୁଲିକି ଚାହଁ ନା। Devika, please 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 Devika. लड़की हंसी तो फंसी। ଆରେ ଯୋଉ ଝିଅଟି ହସିଲା ସେଇ ଝିଅଟି ଫସିଲା। ଡିଗି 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 ଡିଗି।
ଥଟା ମଜା ତମେ ବହୁତ ଭଲ କରୁଛ, କିନ୍ତୁ ମନେ ରଖ, ଦେବୀ ଏ ଥଟା ମଜାକୁ ପସନ୍ଦ କରେନି। ପୁଣି ଦିନେ ଦି ଦିନ ସମ୍ପର୍କ ତ ବିଲକୁଲ ବି ନୁହେଁ। ଓକେ? ବାଇ ଦ we, ତମ ପ୍ରପୋଜାଲକୁ ଦେବୀ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିନି।
Yes ma'am. ବହୁତ ଶୀଘ୍ର ମୋର ଆଉ ଆପଣଙ୍କର ଗୋଟେ ଭଲ ସମ୍ପର୍କ ଆରମ୍ଭ ହେବାକୁ ଯାଉଛି ମ୍ୟାଡ଼ାମ୍। ବାସ୍, ମୁଁ ଖାଲି ସେ ସମୟ ଆଉ ସେ ସୁଯୋଗକୁ ଅପେକ୍ଷା କରିଛି।
ଠିକ୍ ଅଛି, ତମେ ଆଜି ଯେଉଁ ପ୍ରପୋଜାଲ ଦେଲ ତାର ଡିଟେଲ୍ସ ମୋତେ ଟିକେ ସେଣ୍ଡ କରିଦେବ, ମୁଁ ଦେଖିବି କ'ଣ କରିହେବ। Okay?
Okay ma'am,
ନା okay.
good night.
Good night.
Ma'am, ଏ ରାଜ ଟିକେ ଅଲଗା ଟାଇପ୍ର, କିନ୍ତୁ ଆପଣଙ୍କ ସହିତ ଯୋଡ଼ିଟା ଖୁବ୍ ଜମିବ।
ପ୍ଲିଜ୍।
ଅଜୟ, ୟାର ଗୋଟେ କଫି ଅଫିସ୍ ଆକାଉଣ୍ଟକୁ ସେଣ୍ଡ କର ଆଉ ମୋତେ ମେଲ୍ କର ଇମିଡ଼ିଏଟଲି।
ସିଓର।
ମିଳିଗଲା, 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 ମିଳିଗଲା। ଆରେ ଶିଲା, ଶିଲା, ସୁଲୁ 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 ସୁଲୁ। ମିଳିଗଲା, ମିଳିଗଲା, ମିଳିଗଲା ଆଜି ଧନର ଭଣ୍ଡାର। କଣ ଏମିତି ଏମିତି କରୁଛ ବୁଝିଲ? ଠାରନି ଆଉ ଆମକୁ ପୁରା ଏଥର ମିଳିଗଲା, ପୁରା ଏଥର ମାଲା ମାଲ ହେଇଯିବା ବୁଝିଲ। ଆମକୁ ମିଳିଗଲା, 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 ଆଜି ମତେ ମିଳିଗଲା ଧନର ଭଣ୍ଡାର। ମିଳିଗଲା, ମିଳିଗଲା ଧନର।
ଭାଇ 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 ଭାଇ, କଣ୍ଟ୍ରୋଲ କର ଭାଇ, ପ୍ଲିଜ କଣ୍ଟ୍ରୋଲ।
କଣ ଇଏ?
ଏଇଟା ଘର ନା ଥିଏଟର?
ନାଇଁ, ଗୋଟେ ଗୁଡ୍ ନ୍ୟୁଜ୍ ଥିଲା ତ ସେଇଥିପାଇଁ।
କ'ଣ ନ୍ୟୁଜ୍?
ଦେବିକା ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି।
ଓ ରିଏଲି? ୱାଓ, ଭଲ ହେଲା। ଦେବିକାର ବାହାଘର ହେଇଗଲେ ମୋ ପାଇଁ ସବୁ କିଛି ଇଜି ହେଇଯିବ। ମୁଁ ଦିନ ରାତି ଦେବୀ ମାମୁଙ୍କ ସାଙ୍ଗେ ରହି ତାଙ୍କୁ ମୋ ହାତ ମୁଠାକୁ ନେଇ ଆସିବି।
ଯାହା ହଉ, ଏତେ ଦିନ ପରେ ଗୋଟେ ଭଲ ଖବରଟେ ଶୁଣେଇଛ।
ଏବେ କୁହ, ମୁଁ କାମକୁ କି ନାହିଁ?
ଯାହା ହଉ ଭଲ ହେଲା, ଦେବିକା ପାଇଁ ପ୍ରସ୍ତାବଟା ଆସିଲା। ଆଚ୍ଛା ଭାଇ, ସେ ପିଲାଟା କିଏ?
ସେ ଦେଖିବାକୁ କେମିତିଆ ବାପା?
ଆରେ ତୋ ପାପା ବୁଝିଛନ୍ତି ମାନେ ହ୍ୟାଣ୍ଡସମ୍ ତ ନିଶ୍ଚୟ ହେଇଥିବ।
ତା ପରିବାର କେମିତିଆ?
ଭାଇ, ସେ ପିଲା କ'ଣ କରୁଛି? ବିଜନେସ୍?
ସେ ଯାହା ବି କରୁନା କାହିଁକି, ମାସକୁ 2-4 ଲକ୍ଷ ଇନକମ୍ କରୁଛି ତ।
Stop it! ମତେ ଖାଲି ଏତିକି କୁହ, ସେମାନେ ଆମଠୁ ପଇସା ବାଲା କି? ସେ ପିଲା କରୁଛି କ'ଣ?
ଲାଗୁଛି ବହୁତ ଟେଷ୍ଟି ହେଇଥିବ। ୱାଓ, କି ବାସ୍ନା!
ମାମା, ମୁଁ ଏଇଠି ଅଛି।
ଓ, ତୁ ଏଇଠି ଅଛୁ? ନେ।
ମାମା, ଏସବୁ କ'ଣ?
ଏସବୁ ଡିଲ୍। ଡିଲ୍ ମାନେ ବୁଝାମଣା।
ବୁଝାମଣା ମାନେ?
ବୁଝାମଣା ମାନେ ଡିଲ୍।
ଓ ମାମା, ଇଏ ଖାଇବା ପିଇବାରେ ଡିଲ୍ ଆସିଲା କୁଆଡୁ? ଡିଲ୍ ତ କେବଳ ବିଜନେସରେ ହୁଏ।
ଚୁପ୍ କର। ଆଗ ମତେ ସେ ଝିଅର ନାଁ କହ, ତାପରେ ଯାଇକି ତତେ ଏ ଟେଷ୍ଟି ଟେଷ୍ଟି ପକୁଡ଼ି ମିଳିବ।
ଝିଅ ମୋ ପାଖରେ? ମାମା, ମୁଁ କୋଉ ଝିଅ ଜାଣିଦେଲ?
ଏଇ ନା।
ମାମା ଦିଅ। ମାମା, ମାମା, ମାମା ପ୍ଲିଜ ଦିଅ ନା।
ଆରେ ଆରେ, ଝିଅର ନାଁଟା କୁହ ନା।
ମୁଁ କିଛି ଝିଅ ପିଅ ଜାଣିନି।
ମୁଁ ବି କିଛି ପକୁଡ଼ି ଫକୁଡ଼ି ଜାଣିନି।
ମାମା, ତମେ ଛୋଟ ଛୁଆ ଗୁଡ଼ା କାହିଁ ହଉଛ ଯେ?
ଚୁପ୍। ତୁ ବି ତ ଛୋଟ ପିଲାଙ୍କ ଭଳିଆ ହଉଛୁ ନା। ସେ ଝିଅର ନାଁ କାହିଁ କହୁନୁ?
ମାମା, ମାମା ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି, ମତେ ଗୋଟେ ଦେଇଦିଅ ନା।
ଝିଅ ନାଁ?
ମାମା ଦିଅ, ଥଣ୍ଡା ହେଇଯିବ।
ମୁଁ ଆଉ ତିଆରି କରିଦେବି, ତୁ ନାଁ କହ।
ମାମା, ମୁଁ ଦେଖୁଛି ଆ ଭିତରେ ତମ ଜିଦ୍ଦି ବହୁତ ବଢି ବଢିକି ଯାଉଛି।
ଏଇ, ବେଶୀ ଆକ୍ଟିଂ କରନା, ନା କହ।
ମାମା, ସେମିତି କିଛି କଥା ନାହିଁ, ଜଷ୍ଟ ଏବେ ଏବେ ଆମର ଫ୍ରେଣ୍ଡସିପ ହେଇଛି।
ଆଚ୍ଛା, ଏବେ ଏବେ ଫ୍ରେଣ୍ଡସିପ ହେଇଛି, ଓକେ। ଶୁଭମ, ବହୁତ ଟେଷ୍ଟି ହେଇଛି ୟାର।
ମାମା, ତମେ ନା ବହୁତ ନିଷ୍ଠୁର।
ଆଚ୍ଛା ଶୁଭମ, ସେ ଝିଅର ନାଁଟା ମତେ କହିବୁ ନା ହବୁ ତକ ପକୁଡ଼ି ମୁଁ ଖାଇଦେବି?
ଯାଅ ଖାଇଦିଅ।
ଠିକ ଅଛି।
ମାମା, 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 କହୁଛି କହୁଛି କହୁଛି। ମାମା, ତା ନାଁ, ତାଙ୍କ ନାଁ ଦେବିକା।
ଆରେ ବାह, ବଢିଆ ନାଁଟା ହେଇଛି ତ, ଦେବିକା।
ଦେଖନ୍ତୁ, ଟଙ୍କା ଯୋଗାଡ଼ କରିବା ପାଇଁ ଯଦି ଆପଣ ବେଶୀ ଟାଇମ୍ ନେବେ ତାହେଲେ କ୍ଷତି ମୋର ହେବନି, କ୍ଷତି ତମର ହେବ। ଶୁଣନ୍ତୁ, ଟଙ୍କା ନ ମିଳିବା ପର୍ଯ୍ୟନ୍ତ ତମର ଏ କେସ୍ ଉପରେ ମୁଁ ଜମା କାମ ଆରମ୍ଭ କରିପାରିବିନି। ଶୁଣନ୍ତୁ, I am a lawyer, ଏଇଟା ମୋର ବିଜନେସ୍ ଆଉ ପ୍ରଫେସନ୍। ବିନା ଟଙ୍କାରେ କାହା କେସ୍ରେ ମୁଁ ହାତ ବି ମାରେନି। ମୁଁ ତୁମକୁ ଲାଷ୍ଟ କଥା କହିଦେଉଛି, ହିୟରିଂ ଡେଟ୍ ପୂର୍ବରୁ ଯଦି ମୋ ପାଖରେ ଟଙ୍କା ନ ପହଞ୍ଚେ ତାହେଲେ ମୁଁ ତୁମର ଏ କେସ୍କୁ ଛାଡ଼ିଦେବି। 10,000 ଆଡ଼ଭାନ୍ସ କଥା କ'ଣ ହେଲା ଆଣିଛ?
ଆକ୍ଚୁଆଲି ସାର୍, ମୁଁ ମାନେ ମୁଁ କ'ଣ କହୁଥିଲି କି
କ'ଣ ହେଲା, କିଛି ଅସୁବିଧା ଅଛି?
10,000 ଟଙ୍କା ଯୋଗାଡ଼ ହେଇପାରିଲାନି।
ହ୍ୱାଟ୍, ଯୋଗାଡ଼ ହେଇପାରିଲାନି ମାନେ? ଆରେ ମୁଁ ତୁମକୁ 10,000 ଟଙ୍କା ଯୋଗାଡ଼ କରିବା ପାଇଁ କହିଥିଲି, 10 ଲକ୍ଷ ଟଙ୍କା ନୁହେଁ।
ମୋର ତ କାହିଁ ତମ ଉପରେ ଡାଉଟ୍ ହେଲାଣି। ତମେ ଦେବୀ ମହାନ୍ତିଙ୍କ ଝିଅ ନା? ଦେବୀ ମହାନ୍ତିଙ୍କ ଝିଅ ହେଇ ତମେ 10,000 ଟଙ୍କା ଯୋଗାଡ଼ କରିପାରିଲନି? ଆରେ ତମ ପାଇଁ ତ 10 ଲକ୍ଷ ଟଙ୍କା କିଛି ବି ନୁହଁ।
ଦେଖନ୍ତୁ ସାର୍,
ମୁଁ ଆଉ କ'ଣ ଦେଖିବି?
ସେ କଥା ନୁହଁ ସାର୍, ମୁଁ
ହଁ, ମୁଁ ସବୁ ଜାଣିଛି, ତମର ଆଇଡ଼ିଓଲୋଜି ଆଉ ସ୍ୱାଭିମାନ ସବୁ ମୁଁ ଜାଣିଛି। ହେଲେ ସେଗୁଡ଼ା ଥାଇ ଲାଭ କ'ଣ ଯଦି ସେଗୁଡ଼ାକ ଥାଇ ଆମେ ଟଙ୍କା ପାଇବାନି? ଓକେ, ତମେ ଟଙ୍କା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ତମ ଠାରୁ ଟଙ୍କା ନେବିନି। ଦେବୀ ମହାନ୍ତି ମୋତେ ଭଲ ଭାବରେ ଜାଣିଛନ୍ତି, ମୁଁ ତାଙ୍କଠୁ ଯାଇକରି ଟଙ୍କା ମାଗି ନେବି।
ନାଇଁ ନାଇଁ ସାର୍, ଆପଣ ସେମିତି କରିବେନି। ଆପଣ ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ଟଙ୍କା ଯୋଗାଡ଼ କରିଦେବି।
ସିଓର? Then okay.
ମୋତେ ଲାଗୁଛି ମୋ ପାଖରେ ଏବେ ଖାଲି ସେ ଗୋଟିଏ ରାସ୍ତା ବାକି ରହିଲା।